ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଆଧ୍ୟାତ୍ମିକ ପରିବେଶ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଯଜ୍ଞ ଏବଂ ଚଣ୍ଡୀପାଠର ପବିତ୍ର ଧ୍ୱନିରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରୂପାନ୍ତରଣ ଦେଖି ଭାବବିହ୍ୱଳ। 200 କୋଟି ବିନିଯୋଗରେ ପ୍ରାୟ 40 ଏକର ଅଞ୍ଚଳର ରୂପାନ୍ତରଣ। ଚିତ୍ତାକର୍ଷକ ରୂପ ନେଇଛି ମହାନଦୀ ଘାଟ। ଦୃଢ଼ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ। ମା ସମଲେଶ୍ୱରୀ ପ୍ରକଳ୍ପ ଲୋକାର୍ପଣ ପରେ ଭକ୍ତିମୟ ପରିବେଶ। ମହାନଦୀ ମହାଆଳତୀରେ ଆଲୋକର ପର୍ବ। ମାଙ୍କ ନିକଟରେ ଶହ ଶହ ଭକ୍ତଙ୍କ ସମାଗମ। ମହାନଦୀ ତଟରେ ଅନନ୍ୟ ଆଧ୍ୟାତ୍ମିକ ପରିବେଶ। ସ୍ଥାୟୀ ଭାବରେ ଆଳତୀର ବ୍ୟବସ୍ଥା। ଡେସ୍କରୁ ସ୍ପଷ୍ଟ ଦୃଶ୍ୟମାନ ଭବ୍ୟ ମନ୍ଦିର ଏବଂ ମହାନଦୀର ପ୍ରବାହମାନ ଧାରା। ହସିବ ଏମ୍ଏସ୍ଏମ୍ଇ, ହସିବ ରାଜ୍ୟ। ଆଉ ରହିବନି ଏମ୍ଏସ୍ଏମ୍ଇ ବିପଣନ ସମସ୍ୟା। ଉତ୍ପାଦ କିଣିବେ ରାଜ୍ୟ ସରକାର। ଜନସାଧାରଣ କ୍ରୟ ଅଗ୍ରାଧିକାର ନୀତିକୁ ଓଡ଼ିଶା ଶିଳ୍ପ ସଂଘ ସମୂହର ସ୍ୱାଗତ। ଫୋକସରେ ଲକ୍ଷରୁ 50 କୋଟି ଟର୍ଣ୍ଣଓଭର। ଉପକୃତ ହେବେ 1 ଲକ୍ଷ ୟୁନିଟ୍। ଏକ୍ସକ୍ଲୁସିଭ ଭାବରେ 80ଟି ଉତ୍ପାଦ କରିପାରିବେ ବିକ୍ରି। ବିହାର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ବିଜେପି ବିଧାୟକ ଦଳ ବୈଠକରେ ଗୋପନ ରଣନୀତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼। ଆରଜେଡି ଏବଂ କଂଗ୍ରେସ ବିଧାୟକଙ୍କ ବୈଠକ। ଆସନ୍ତାକାଲି ସକାଳ 10ଟାରେ ଜେଡିୟୁ ବିଧାୟକଙ୍କର ବୈଠକ। ବିଜେପିର ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହେବା ଚର୍ଚ୍ଚା। ସୁଦୃଢ଼ ହେବ ନିର୍ମାଣ ଶ୍ରମିକଙ୍କ ସାମାଜିକ ସୁରକ୍ଷା ସହାୟତା ଯୋଜନା କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ କ୍ଷେତ୍ର ପାଇଁ ଆର୍ଥିକ ସହାୟତା। ଏହି ମାର୍ଚ୍ଚ ଭିତରେ ଟାର୍ଗେଟରେ ଲକ୍ଷ ନିର୍ମାଣ ଶ୍ରମିକ। 500 କୋଟିରୁ ଅଧିକ ବ୍ୟୟବରାଦ। ଆଜି 127 ଜଣ ହିତାଧିକାରୀଙ୍କୁ ମିଳିଲା ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଲେ କୃତଜ୍ଞତା। ଏଥର ବଢ଼ି ନପାରେ ବିଜୁଳି ଦର। ଆସନ୍ତା ଆର୍ଥିକ ବର୍ଷ ପାଇଁ ବିଜୁଳି ଦର ଧାର୍ଯ୍ୟ ପାଇଁ 30ରୁ ଫେବୃଆରୀ 6 ଯାଏଁ ଓଇଆର୍ସିରେ ଜନଶୁଣାଣି। ଆବଣ୍ଟନ ଏବଂ ବିତରକ କମ୍ପାନୀଙ୍କ ମଧ୍ୟରେ ଆଲୋଚନା ପରେ ଧାର୍ଯ୍ୟ ହେବ ଦର। ଏଟିସି ଲସ୍ 1% କମିବା ସହ ଲାଭରେ ଅଛନ୍ତି ସରକାରୀ ସଂସ୍ଥା। ଟାଟା ପାୱାର ବିତରଣ ଦାୟିତ୍ୱ ନେବା ପରଠାରୁ ବଢ଼ିନାହିଁ ବିଜୁଳି ଦର। ଆଉ ନାହାନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ। କଟକ ବଡ଼ ମେଡିକାଲରେ 102 ବର୍ଷ ବୟସରେ ପରଲୋକ। ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ଥିଲେ ସଭାପତି। ଚାରିଥର ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥିଲେ ସମ୍ମାନିତ। ଯାଜପୁର ବାଲିପଡ଼ିଆରେ ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ଜାଡ଼। 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଥଣ୍ଡା ଶୁଷ୍କ ପବନ। ଅନୁଗୁଳରେ ସ୍ୱାଭାବିକଠାରୁ 6 ଡିଗ୍ରୀ କମିଲା ପାରଦ। 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। କାଲି ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ। 31ରୁ ବଦଳିବ ପରିବେଶ। ଉତ୍ତର ଓଡ଼ିଶାରେ ପୁଣି ବର୍ଷା ଆଶଙ୍କା।